ଶାନ୍ତି, ଗୁଡ୍ ମର୍ଣ୍ଣିଂ। ମୁଁ ସବିତା ମହାନ୍ତି ଆପଣଙ୍କ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା। ଆମର ମୋର ସକାଳ ଭୋର ଉଠି ମେଡ଼ିଟେସନ୍ କରିବା, ଏସବୁ କାମ ସରିଯାଇଛି, ଗାଧୁଆ ପାଧୁଆ ବି ସରିଯାଇଛି। ମୁଁ ବର୍ତ୍ତମାନ ଆଳତି କରିବି ଠାକୁରଙ୍କ ପାଖରେ। ଆମେ ମୋ ହଜବେଣ୍ଡ ଆଉ ମୁଁ ଆଳତି କରୁ, ମୋ ଛୁଆମାନେ ଠିଆ ହେଇ ଆଳତି ଦେଖିଥାନ୍ତି। ଆସନ୍ତୁ, ମୁଁ ଆପଣଙ୍କୁ ମୋର ଆଳତିଟା ଏବେ 5ଟା ବାଜିଛି। ମୋର ଆଳତି ବି ସରିଗଲା, ପୂଜା ବି ସରିଗଲା, ଆଉ ପିଲାମାନେ ଆଳତି ନେଲେ ଆଉ ଯାଇ ଶୋଇପଡ଼ିଲେଣି। ଆଉ ମୁଁ ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ମୋ ପରିବାର ତରଫରୁ ଅଭିନନ୍ଦନ ଜଣାଉଛି। ଏବେ ସବୁ କାମ ସରିଯାଇଥିବାରୁ ମୁଁ ଟିକେ ଚା ଟିକେ ତିଆରି କରିବି। ଆମେ ମୋ ହଜବେଣ୍ଡ ଆଉ ମୁଁ ଟିକେ ଚା ପିଇବି। ତାପରେ ମୋର ଘରକୁ ଆଜି ଯିବାର ଅଛି। ଘରେ ଗଲେ ଆପଣମାନଙ୍କ ସହିତ ଦେଖା କରିବି, ଆଉ ଯଦି ସୁବିଧା ସୁଯୋଗ ହୁଏ, ମୋ ପରିବାର ସହିତ ଆପଣମାନଙ୍କୁ ଦେଖା ବି କରିବି। ଦେଖନ୍ତୁ, ରାଣୀ ସମସ୍ତ ଯେଉଁ ଛୋଟ ଛୋଟ ଘର ଥିଲା, ସେଗୁଡ଼ିକ ଭଙ୍ଗା ହେଇ ସମାନ ହେଇଯାଇଛି ଆଉ ରାସ୍ତା ଚଉଡ଼ା ହେଉଛି। ରାସ୍ତା କେତେ ସୁନ୍ଦର ଚଉଡ଼ା ହେଇଯାଇଛି। ଏ ବର୍ଷ ବାଲିଯାତ୍ରା ହଉନି, ନହେଲେ ଏତେବେଳକୁ ରାସ୍ତା ବହୁତ ଭିଡ଼ ହେଇଥାଏ, ଲୋକ ମନ୍ଦିର ଯାଆନ୍ତି ଆଉ ବାଲିଯାତ୍ରାର କିଛି କିଛି ଦୋକାନ ବି ପଡ଼ିଯାଇଥାଏ। ଲୋକମାନେ ଆସନ୍ତି, ଡଙ୍ଗା ଭସାଣି କରନ୍ତି ଓ ଦହିବରା ଆଳୁଦମ ଖାଆନ୍ତି ଆଉ ବାଲିଯାତ୍ରା ପଡ଼ିଆକୁ ବି ଟିକେ ବୁଲିକି ଯାଆନ୍ତି। ଏ ବର୍ଷ ପୁରା ଫାଙ୍କା ବାଲିଯାତ୍ରା ପଡ଼ିଆକୁ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିଥିବେ ବାଲିଯାତ୍ରା ପଡ଼ିଆ କେମିତି ଦିଶେ ସେତେବେଳକୁ। ଏ ବର୍ଷ କିନ୍ତୁ ପୁରା ଖାଲି, ଶୂନ୍ୟ। ଦେଖିଲେ ମନ ଦୁଃଖ ବି ଲାଗୁଛି। ମାନେ ଜୀବନରେ ପ୍ରଥମ ଥର ବୋଧେ ଏ ବର୍ଷ ବାଲିଯାତ୍ରା ବନ୍ଦ ହେଇଛି। ଆଉ କଟକର ତ ମେନ୍ ପର୍ବ ଗୋଟେ ବାଲିଯାତ୍ରା, ସବୁଠୁ ବଡ଼ ପର୍ବ କହିଲେ ଚଳେ ବାଲିଯାତ୍ରା। ସେଇଟା ବାଲିଯାତ୍ରା ପୁରା 6 ଦିନ, 9 ଦିନ, 9 ଦିନ ପର୍ଯ୍ୟନ୍ତ। ଆଗରୁ ତ 9 ଦିନ ହେଉନଥିଲା, 6 ଦିନ 7 ଦିନ ହେଉଥିଲା। ଏବେ ହେଇଯାଇଥିଲା କିଛି ବର୍ଷ ହେଲା 9 ଦିନ, କାରଣ ବହୁତ ବଡ଼ ଆକାରରେ ହୁଏ। ପୁରା ବାଲିଯାତ୍ରା ପଡ଼ିଆ ଦୋକାନ ବଜାରରେ ପୁରି ଯାଇଥାଏ। ଆପଣମାନେ ବି ଆସିଥିବେ କେବେ, ଦେଖିଥିବେ। ଦେଖନ୍ତୁ, ବାଲିଯାତ୍ରା ପଡ଼ିଆ ଯେମିତି ଦୁଃଖ ଦୁଃଖ ଲାଗୁଛି ଦେଖିଲେ ବାଲିଯାତ୍ରା ପଡ଼ିଆକୁ। ପୁରା ଖାଲି, ଖାଲି କୁକୁର ଆଉ ଛୁଆମାନେ ଖେଳୁଛନ୍ତି ଆଉ କୁକୁରମାନେ ବୁଲୁଛନ୍ତି, ଆଉ କିଛି ବି ନାହିଁ, ପୁରା ଖାଲି। ଏଇଟା ହେଉଛି ଗଡ଼ଗଡ଼ିଆ ମନ୍ଦିର। ସବୁ ବର୍ଷ ଗଡ଼ଗଡ଼ିଆ ମନ୍ଦିରକୁ ପଶିବାକୁ ଲାଇନରେ ଆସୁ, କିନ୍ତୁ କେବେ ବି ଦର୍ଶନ ବି ଭଲକିରି କରିପାରୁନା। ଆଜି ପୁରା ଖାଲି ବି ବାଲିଯାତ୍ରା ପଡ଼େ। ଏଇଟା ଉପର ପଡ଼ିଆ ବୋଲି କୁହାଯାଏ। ଏଠି ବି ବାଲିଯାତ୍ରା ହେଇଥାଏ, କିନ୍ତୁ ଇଏ ବି ଦେଖନ୍ତୁ ପୁରା ଖାଲି।
ଯାର ରୁମ୍ରେ ଅଛି। ମୁଁ ଟିକେ ନୂଆ ବ୍ଲଗ୍ଟେ କରୁଛି, ମୁଁ ସେଥିପାଇଁ ଘରେ କାହାକୁ ବି କହିନି। ମୁଁ କିନ୍ତୁ ସମସ୍ତଙ୍କୁ ଦେଖେଇ ଦେଉଛି। ଆପଣମାନେ କହିଥିଲି ମୁଁ ଘରକୁ ଯିବି, ଘରକୁ ଗଲେ ମୁଁ ଆପଣମାନଙ୍କୁ ମୋ ପରିବାର ସମସ୍ତଙ୍କୁ ଦେଖେଇବି। ଦେଖନ୍ତୁ ତିତିଲି, ହାଏ କହିଦେ। ଇଏ ମୋ ସାନ ଯା, ଭୁବନେଶ୍ୱରରେ ରହେ। ଆଜି ପୂର୍ଣ୍ଣିମା ଅଛି, ସେ ଘରକୁ ଆସିଛି। ଇଏ ମୋର ତଳ ଯା, ଇଏ ଏଠି ଘରେ ରହେ। ଦେଖନ୍ତୁ, ଆଉ ନା ଅନିଶା। ଇଏ ମୋ ବଡ଼ ଯା, ଅଫିସ୍ ଯାଇଥିଲେ, ଅବିକା ଫେରିଲେ। ଅପା ହାଇ କହିଦେ, ହାଇ। ଦେଖିଲେ, ଇଏ ସବୁଠୁ ବଡ଼, ମୁଁ ତାପରେ ସେଥିପାଇଁ ମୁଁ ଦେଖେଇଥିଲି, ସେଥିପାଇଁ ଗଲା। ଆମେ ସବୁ ଚାରି ଜଣ ଯା।
ସେ ସେଠି ଯାଇକି
ସେ ଯାଇକି ତମେ ଯାଇକି ଏଇଆ
ଓମ୍ ଶାନ୍ତି।
ଓମ୍ ଶାନ୍ତି।
କବିତା ମହାନ୍ତି ଆପଣଙ୍କୁ ଓଡ଼ିଆ ବ୍ଲଗରେ ସ୍ୱାଗତ କରୁଛି।
ଓଡ଼ିଆ ଓଡ଼ିଆ କଣ? ମୁଁ କହିବ ମୁଁ ବଡ ଝିଅ, ଖାଲି ଖାଇବା ପିଇବା
ଥିବାରୁ ସମସ୍ତେ ଦୋକାନ ବଜାର ବନ୍ଦ ଅଛି, ଅଳ୍ପ କିଛି ବହୁତ ତାଙ୍କ ପୁଅ ତାଙ୍କ ସାଙ୍ଗରେ ବହୁତ ମିଶିକି ଗୋଟେ କଣ କରୁଛନ୍ତି, କୋବି ଆଳୁ ଭଜା କରୁଛନ୍ତି। ଆଉ ରାତିର ମୋର ଆଉ ମୁଁ କେବଳ ରୁଟି କି ପରଟା କରିବି, ମିଠା ଅଛି, ଆମେମାନେ ଖାଇନେବୁ। ଏ ଦେଖ, ହାଇ କର। ସବୁ ସରିଗଲା, ମୋ ଖିଆପିଆ ବି ସରିଗଲା।
ବ୍ଲଗ୍ କରୁଛି ବୋଲି ଘରେ କହିନଥିଲି। ମୁଁ କହିଥିଲି ନା, ଘରେ ଗଲେ ଆପଣମାନଙ୍କୁ ମୋ ପରିବାର ସହିତ ଦେଖେଇବି। ଅବିକା ଦେଖେଇଲି, ଆଉ ବ୍ଲଗ୍ ବି ହେଉଥିଲା, ସମସ୍ତେ ଦେଖିଲେ। ଆଉ ତମମାନଙ୍କୁ କେମିତି ଲାଗିଲା ବ୍ଲଗ୍?
ବହୁତ ବଢିଆ ଲାଗିଲା।
ଆଜି ଦେଖିକି ଏତେ ଖୁସି ଲାଗିଲା ଆଉ ଆଉ ହଁ, ଆଜି ଗୋଟେ ବଡ ସରପ୍ରାଇଜ ହେଲୁ।
ଏଇଟା ଗୋଟେ surprise ଥିଲା ଆମ ପାଇଁ।
ଆଉ ସମସ୍ତଙ୍କୁ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ବହୁତ ବଢିଆ ଲାଗୁଛି।
ମତେ ବହୁତ ବଢିଆ ଲାଗିଲା। ମୋ ଶାଶୁ, ମୁଁ ଭାବି ବି ନଥିଲି। ମୋ ଶାଶୁଙ୍କ ସାଙ୍ଗରେ ମିଶୁଛି ମୋ ଶାଶୁ।
ନମସ୍କାର ସାର୍।
ବୋଉ ହାଇ କହିଦେ, ବୋଉ ହାଇ କହିଦେ।
ବୋଉ ହାତ ହେଲା।
ଟିଭିରେ ଆସିବେ, ଆପଣ ଆସିବେ ଟିଭିରେ। ଏ ବଡ଼ ଦେଢ଼ଶୁରଙ୍କ ପୁଅ, ଇଏ ସାନ, ଆଉ ସେ ମୋ ସାନ ଯାର ବି ପୁଅ।
ଶ୍ୟାମ।
ସବୁଠୁ ସାନ ଆମ ଘରର।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
Like, share and subscribe.
କରିବାକୁ।
ମୋର ଅଧା ସାହାଯ୍ୟ ମୋ ହଜବେଣ୍ଡ କରିଦେଇଛନ୍ତି। ଆଉ ମୁଁ କେବଳ ରୁଟି କି ପରଟା କରିବି।
ଟିକେ ଦେଖ ନା ବି ଏଇ ଦେଖ, ଏଇ ଦେଖ।
ମିଠା ଅଛି, ଆମେମାନେ ଖାଇନେବୁ।
ବାବା ଦେଖ।
ଏ ଦେଖ, ହାଇ କର।
ହଁ, ଭିଲଗ ଭିଲଗ ଟିକି ଭାଇ।
ମାନେ ଆମ ଘରକୁ ଆସିଥିଲେ, ସେ ଯାଉଛନ୍ତି।
ହଁ, ବାଏ ବାଏ।
ଯାଉଛନ୍ତି।
ବର୍ତ୍ତମାନ ଘରୁ ଫେରି ଆସିଲୁ। ସାନ ଯା ବି ପଳେଇଲା। ଆଜି ଆମେ ଚାରିଜଣ ଚାରି ଯା 7-8 ମାସ ପରେ ଦେଖା ହେଲା, ବହୁତ ମାସ ଭଲ ଲାଗିଲା। ପିଲାମାନେ ବି ଆସିଥିଲେ, ଘର ପୁରା ପୁରିକି ଥିଲା, ଶାଶୁ ବହୁତ ଖୁସି ହେଉଥିଲେ। ଆମେ ପଳେଇ ଆସିଲୁ, ସାନ ଯା ପଳେଇଲା, ଶାଶୁଙ୍କର ଟିକେ ମନ ଦୁଃଖ ହେଇଯାଉଥିଲା। ଯାହାହେଲେ ବି ପିଲାମାନେ ପାଠ ପଢ଼ୁଛନ୍ତି, ସେଥିପାଇଁ ସେ ବି ପଳେଇ ଆସିଗଲା, ମୁଁ ବି ପଳେଇ ଆସିଲି। ଆଉ ମୁଁ ଆଜି ବ୍ଲଗ୍କୁ ଏଇଠି ରଖୁଛି। Good night, bye. ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କ ସହିତ ଦେଖା କରିବି।